ଦୀପାବଳି ପାଇଁ ବାଣର ଦୋକାନ ବହୁତ ଡେରିରେ ଲାଇସେନ୍ସ ମିଳିଲା ଏବଂ ସବୁଆଡ଼େ ଖାଲି ଗ୍ରୀନ୍ କ୍ରାକର, ସବୁଜ ବାଣ। ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟଙ୍କର ଅଙ୍କୁଶ ରହିଛି, ସେଥିପାଇଁ କେବଳ ସବୁଜ ବାଣ, ସବୁଜ ବାଣର ଲେବୁଲ ଯେଉଁ ବାଣରେ ଥିବ ତାହାକୁ ହିଁ କେବଳ ବିକ୍ରି କରାଯାଉଛି। ଏବଂ ସେଇ ବାଣ ଭିତରେ ମାର୍କେଟ ନେଇଛି, ବଜାର ନେଇଛି ପାଣ୍ଡିଆନ ବାଣ। ସବୁଆଡ଼େ ଚର୍ଚ୍ଚା ପାଣ୍ଡିଆନ ବାଣ। ଦୋକାନୀ ଯୋଗେଇ ପାରୁନାହାନ୍ତି, ଲୋକେ ପାଗଳ ଭଳି ଖୋଜୁଛନ୍ତି ପାଣ୍ଡିଆନ ବାଣ। ପାଣ୍ଡିଆନ ବାଣ ସେଟା ଆସୁଛି ଶିବାକାଶୀରୁ ଏବଂ ସେଥିରେ ରହିଛି ଏକ ସାପର ଛବି ଏବଂ ସ୍ପଷ୍ଟ ଲେଖା ହେଇଛି ପାଣ୍ଡିଆନ ବାଣ ସାଉଥରୁ ଆସୁଛି, ସାଉଥରୁ ଆସୁଛି ପାଣ୍ଡିଆନ ବାଣ। ଦୋକାନରେ ଛାଇ ହେଇଯାଇଛି ଏବଂ ସମସ୍ତେ ଖୋଜୁଛନ୍ତି କାହିଁ ପାଣ୍ଡିଆନ ବାଣ। ଦୋକାନୀ କହୁଛି ସରିଗଲା, ପୁଣି ମାଲ ଆସିଲେ ଆପଣଙ୍କୁ ଦିଆଯିବ। ରେଟ୍ ବି ବେଶୀ ନାହିଁ, ସେଇ 120, 50, 150 ଏଇ ରେଟ୍ ଭିତରେ ରହିଛି। ଏବଂ ତା ଭିତରେ କ'ଣ ଅଛି ତାହାକୁ ରହସ୍ୟ ରଖୁଛି ଦୋକାନୀ। କହୁଛି ଏହା ଏକ ଆଲୋକ ବିକିରଣ କରୁଥିବା ଏକ ବାଣ, କାରଣ ଶବ୍ଦ କରୁଥିବା, ଫଟକା ଜୋର ଫୁଟୁଥିବା ଏଭଳି ବାଣକୁ ତ ନିଷିଦ୍ଧ କରାହେଇଛି। ଏହା ସବୁଜ ବାଣ ଲେବୁଲ ମରା ହେଇଛି ଏବଂ ତାର ସନ୍ତକ ରହିଛି, ସେଥିପାଇଁ ଏହା କେବଳ ଆଲୋକ ବିକିରଣ କରିବ। ଏହା କେଉଁ ପ୍ରକାର ଆଲୋକ ବିକିରଣ କରିବ, କ'ଣ କରିବ, ଲୋକଙ୍କର ସେଥିରେ ଯାଏସ ନାହିଁ। ସେମାନେ ଖାଲି ପାଗଳଙ୍କ ଭଳି ଖୋଜୁଛନ୍ତି। ତାଙ୍କ ଭିତରେ ଉତ୍କଣ୍ଠା, ତାଙ୍କ ଭିତରେ ଉନ୍ମାଦନା ପାଣ୍ଡିଆନ ବାଣ। କାରଣ ରାଜ୍ୟରେ ବର୍ତ୍ତମାନ ଓଡ଼ିଶାରେ ଘରେ ଘରେ ଏକ ଚର୍ଚ୍ଚିତ ଚେହେରା, ଏକ ଚର୍ଚ୍ଚିତ ଶବ୍ଦ, ଏକ ଚର୍ଚ୍ଚିତ ନାମ ପାଣ୍ଡିଆନ। ଏଇ ପାଣ୍ଡିଆନ ନାମଟିକୁ ନେଇ ବର୍ତ୍ତମାନ ସେ ବାଣ ମାର୍କେଟରେ ବୋବାଲ କରୁଛି, ବୁମ୍, ଏକଦମ ବୋବାଲ ମଚେଇଛି। ସେ ବାଣ ନାଁ ହେଉଛି ପାଣ୍ଡିଆନ ବାଣ। ପ୍ୟାକେଟ ଉପରେ ସ୍ପଷ୍ଟ ଭାବେ ଲେଖା ହେଇଛି ପାଣ୍ଡିଆନ ବାଣ। ତା ସହିତ ଅନ୍ୟ ବାଣ ବି ରହିଛି, ଥଣ୍ଡର ବମ୍ ରହିଛି, ଯାହାକୁ ମିଳୁଛି ଆମର 15-20 ଫଟକା, ତା ଦେହରେ 150 ଟଙ୍କାରେ ମିଳିଯାଉଛି। ଫୁଲଝରି ରହିଛି, 20 ଟଙ୍କା, 30 ଟଙ୍କା, 50 ଟଙ୍କା, 100 ଟଙ୍କା, 150 ଟଙ୍କାରେ ମିଳୁଛି। ପୁଣି ରହିଛି ଚଡ଼ଚଡ଼ି, ତାହା ଭିତରେ 50 ଟଙ୍କାରେ ତାହା ମିଳୁଛି। ପେନସିଲ୍ ବାଣ 80 ଟଙ୍କା, 100 ଟଙ୍କା, 150 ଟଙ୍କା ଭିତରେ ମିଳୁଛି। ଅନାର 450ରୁ 500 ଟଙ୍କା। ଚକ୍ରି 10, 15 ଏଇଭଳି ବିଭିନ୍ନ 50 ଏଇଭଳି ସବୁ 5 ଟଙ୍କିଆ ଚକ୍ରି ବି ମିଳୁଛି। ଏବଂ ମିଳୁଛି ରକେଟ୍ 250 ଟଙ୍କା, 300 ଟଙ୍କା ଏଇଭଳିଆ ରହିଛି ପର୍ ପିସ୍ ମ୍ୟୁଜିକାଲ ରକେଟ୍। ସେ ମ୍ୟୁଜିକାଲ ରକେଟ୍ ବି ସବୁଜ ବାଣର ପରିସର ଭିତରକୁ ଆସୁଛି ଏବଂ ତାହା କେବଳ ଏକ ସୂକ୍ଷ୍ମ ସୂକ୍ଷ୍ମ ତରଙ୍ଗଟି ସୃଷ୍ଟି କରୁଛି, ମ୍ୟୁଜିକ୍ର ଏକ ସଙ୍ଗୀତର ଏକ ଧ୍ୱନି ଦେଉଛି ଏବଂ ଆକାଶକୁ ତା ଉଠିଯାଇ ଚକ୍ରି ଭଳି ଖେଳି ବୁଲୁଛି। ତାହାର ଦାମ 250ରୁ 300 ଟଙ୍କା ରହିଛି ପର୍ ପିସ୍। ଏଇଭଳି ଚାଲିଛି ବାଣ। କିନ୍ତୁ ନୂଆ ବାଣ କ'ଣ ଆସିଛି? ଯେମିତି ପାଣ୍ଡିଆନ ବାଣ, ସେମିତି ନୂଆ ବାଣ ବି ରହିଛି ତାଲିକାରେ। ସେଥିରୁ ରହିଛି, ନୂଆ ବାଣ ଭିତରୁ ଆସିଛି ଗୋଟିଏ ପିସ୍ତଲ ଏକ, ମାନେ ସେଟା ହେଉଛି, ତାକୁ କୁହାଯାଉଛି revolver gun, hero gun। Hero gun ମିଳୁଛି। ପୁଣି ମିଳୁଛି ହିରୋ ଗନ୍ ମିଳୁଛି ଦୁଇଟି ପିସ୍ ମାତ୍ର, ଦୁଇଟି ପିସ୍କୁ 240 ଟଙ୍କା। ଏବଂ ପୁଣି ରହିଛି ଆପଣଙ୍କର ବିଭିନ୍ନ ପ୍ରକାର ରହିଛି ଏରୋପ୍ଲେନ୍, ହେଲିକପ୍ଟର, ରଫୁ ଚକ୍କର, ଏଇଭଳି ବିଭିନ୍ନ ପ୍ରକାର ନୂଆ ନୂଆ ସବୁ ବାଣ ଆସିଛି। ସେଥିରେ ରହିଛି ପୁଣି ପିକକ୍ ବାଣ। ଏସବୁ ଯାକ ନୂଆ ବାଣ। ଏଇ ନୂଆ ବାଣ ଗୁଡ଼ା ଏଥର ଇଣ୍ଟ୍ରୋଡ୍ୟୁସ୍ ହେଇଛି ମାର୍କେଟରେ, ଯେଉଁଟାକି ଗଲା ବର୍ଷ ଦେଖିବାକୁ ମିଳିନଥିଲା। ଏବଂ ତା ଭିତରେ ଚାଞ୍ଚଲ୍ୟ ଖେଳିଛି, ଚହଳ ଖେଳିଛି, ଲୋକଙ୍କ ଭିତରେ ଉତ୍କଣ୍ଠା ସୃଷ୍ଟି କରିଛି ପାଣ୍ଡିଆନ ବାଣ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।